ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପେପର ବିକାଳୀରୁ କଲେଜ ଟପର, ଏକାଗ୍ରତା ଆଗରେ ହରମାନିଛି ଅଭାବ ଅନାଟନ। ରୁପସ୍ମିତା ଙ୍କ ପ୍ରେରଣା ଦାୟକ କାହାଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଷ୍ଠା, ଅଧ୍ୟବସାୟ ଓ ଏକାଗ୍ରତା ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ। ପ୍ରତିଭା ଆଗରେ ଅଭାବ ଅନାଟନ କେବେ ବି ବାଧକ ସାଜେ ନାହିଁ। ଖବରକାଗଜ ହକର ଭାବେ କାମ କରୁଥିବା ରୁପସ୍ମିତା ସାହୁ ଏହା ପ୍ରମାଣ କରି ଆଜି ଦେଖାଇ ଦେଇଛନ୍ତି। ସେ କେନ୍ଦ୍ରାପଡ଼ା ସହର ଗୋପସ୍ଥିତ ତୁଳସୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ସଦ୍ୟ ପ୍ରକାଶିତ ଯୁକ୍ତ ଦୁଇ କଳା ପରୀକ୍ଷାରେ ସର୍ବାଧିକ 536 ନମ୍ବର ରଖି କଲେଜରେ ଟପ୍ପର ହୋଇଛନ୍ତି। ସୂଚନା ଅନୁସାରେ, ରୁପସ୍ମିତାଙ୍କ ନିଜ ଘର କେନ୍ଦ୍ରାପଡ଼ା ସହର ହଜାରୀ ବଗିଚା ଅଞ୍ଚଳରେ। ବାପା ଦୟାନିଧି ରାଉତ ପେସାରେ ଜଣେ ଖବରକାଗଜ ବିତରକ। ରାତି ପାହିଲେ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇବା ତାଙ୍କର ପ୍ରମୁଖ କାମ। ଏଥିରୁ ଯାହା ଦି ପଇସା ମିଳେ, ତାଙ୍କର ତେଲ ଲୁଣର ସଂସାର ଚଳେ। ନିଜେ ଏକା ସାଙ୍ଗରେ ଏତେ ଖବରକାଗଜ ବାଣ୍ଟିବା ସହଜ ହୋଇପାରୁନଥିବାରୁ ରୁପସ୍ମିତା ବାପାଙ୍କୁ ସହଯୋଗ କରନ୍ତି। ନିଜେ ସାଇକେଲରେ ଖବରକାଗଜ ବୁଲି ମଧ୍ୟ ବାଣ୍ଟନ୍ତି। ଦୟାନିଧି ରାଉତ ଓ ମାଳତୀ ରାଉତଙ୍କ ତିନି ଝିଅ ଓ ଗୋଟିଏ ପୁଅ। ସେ ମଧ୍ୟରୁ ରୁପସ୍ମିତା ଝିଅଙ୍କ ମଧ୍ୟରେ ସବୁଠାରୁ ସାନ। ତାଙ୍କର ଅନ୍ୟ ଦୁଇ ଭଉଣୀ ମଧ୍ୟ ଉଚ୍ଚଶିକ୍ଷିତ ଓ ଆତ୍ମନିର୍ଭରଶୀଳ। ରୁପସ୍ମିତା ମ୍ୟାଟ୍ରିକ ପରୀକ୍ଷାରେ ମଧ୍ୟ 70%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ଭଲ ପାଠ ପଢ଼ୁଥିବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ ସମସ୍ତେ ସ୍ନେହ ଆଦର ମଧ୍ୟ କରୁଥିଲେ। ଶ୍ରେଣୀ, ପରୀକ୍ଷା, ଖେଳକୁଦ ସବୁଥିରେ ସେ ସବୁବେଳେ ଆଗରେ। ସେ ଷଷ୍ଠ ଶ୍ରେଣୀରୁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଆସିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟେ ବେଳୁ ତାଙ୍କର ପ୍ରତିଭା ଚଉଦିଗକୁ ମହକିତ ହୋଇ ଚାଲିଥିଲା। ଦୟାନିଧି ଖବରକାଗଜ ବିତରଣ କରୁଥିଲେ ମଧ୍ୟ ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିନାହାନ୍ତି। ରୁପସ୍ମିତା ସକାଳେ ଖବରକାଗଜ ବିତରଣ ପରେ ନିୟମିତ କଲେଜକୁ ଯାଇ ପାଠ ପଢ଼ିବା ସହ ଘରେ ପ୍ରାୟ 12ରୁ 15 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା, ରୁପସ୍ମିତା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।